ସାଙ୍ଗମାନେ, ଭଲ ମଣିଷ କେବେ ସ୍ୱାର୍ଥପର ହୋଇନଥାନ୍ତି, କେବଳ ସେମାନଙ୍କ ଠାରୁ ଦୂରେଇ ଯାଆନ୍ତି ଯେଉଁମାନେ ତାଙ୍କର ମୂଲ୍ୟ ବୁଝିପାରନ୍ତି ନାହିଁ। ସାଙ୍ଗମାନେ, ଜୀବନରେ ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦର ଆବଶ୍ୟକତା ନଥାଏ, କେବଳ ନୀରବତା ହିଁ ଯଥେଷ୍ଟ ହୋଇଥାଏ। ସାଙ୍ଗମାନେ, କାହାକୁ କିଛି କହିବା ପୂର୍ବରୁ ସତର୍କ ହୋଇ କୁହନ୍ତୁ। ଆଜି ଯିଏ ସାଙ୍ଗ, କାଲି ହୁଏତ ତୁମର ଶତ୍ରୁ ହୋଇ ଠିଆ ହୋଇପାରେ। ସାଙ୍ଗମାନେ, ଧର୍ମ ଜ୍ଞାନର ଭଣ୍ଡାର, ଜ୍ଞାନ ସ୍ଥାୟୀ, ଏହା କାହାକୁ ଛାଡ଼ି ଚାଲିଯାଏ ନାହିଁ। ଥରେ ଜଣେ କିଛି ଶିକ୍ଷା ଲାଭ କଲେ ଜୀବନଯାକ ତାହା ଭୁଲେ ନାହିଁ। ସାଙ୍ଗମାନେ, ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ଥିବେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ ଏବଂ ପ୍ରଥମ ଭିଡ଼ିଓ ମୋର ଆପଣଙ୍କ ପାଖରେ ପହଞ୍ଚିବ। ବର୍ତ୍ତମାନ ଦେଖିପାରୁଛନ୍ତି ସକାଳ 7ଟା 7:30 ବାଜିଲାଣି, ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ, ହାଲକା ହାଲକା ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଯାହା ନ୍ୟୁଜ୍ କହିଥିଲା 10 ତାରିଖ ପରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଜି ହେଉଛି 10, ଆଜିକାଲି ପ୍ରାୟ ବର୍ଷା ହେବାର ସମ୍ଭାବନା ନ୍ୟୁଜ୍ କହିଛି। ତେଣୁ ଧାନ କଟା ହେଇ ସେପଟରେ ବିଲରେ ପଡ଼ିଛି। ଯାହା ହଉ, ଆଜିର ଏଇ ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ ସୁସ୍ୱାଗତମ ଜଣାଇ ଆରମ୍ଭ କରୁଛି ଆଉ ଏକ ନୂତନ ବ୍ଲଗ୍। ନିଶ୍ଚିନ୍ତ ଆପଣ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରନ୍ତୁ। ଆମ ଅଞ୍ଚଳରେ କ'ଣ ହେଉଛି, ଆମର ଧାନ କଟାକଟି କେମିତି ହେଉଛି, କେତେ କ୍ଷତି ହେଲାଣି, ଏ ବର୍ଷାରେ କେତେ ଆଫେକ୍ଟେଡ଼ ହେବ, ସେଇଟା ନିଶ୍ଚିନ୍ତ ଆପଣମାନେ ଜାଣିପାରିବେ। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ସକାଳୁ ମୁଁ କହୁଥିଲି ଯେ ବର୍ଷା ଉଠେଇଛି, ହାଲକା ହାଲକା ଝିପିଝିପି ବର୍ଷା ହେଉଛି। ବର୍ଷା ମଧ୍ୟ ଆରମ୍ଭ ହେଇଗଲା ହାଲକା ହାଲକା, ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ମୁଁ ଏଠି ପ୍ରାୟ ନଡ଼ା ଥିଲା ଘୋଡ଼େଇ ଦେଲି। ତେଣୁ ବିଲରେ ବି ବହୁତ ଧାନ କଟା ହେଇକିରି ପଡ଼ିଛି। ତେଣୁ ଏଇ ଯେଉଁ ବର୍ଷାଟା ଯାହା ପାଗ କହିଥିଲା 10 ତାରିଖ ପର୍ଯ୍ୟନ୍ତ ବର୍ଷା ଆସି, ଆଜି 10 ତାରିଖ, ବର୍ଷା ମଧ୍ୟ ଲଗେଇ ଦେଇଛି ଝିପିଝିପି। ତେଣୁ ଯାହା ବିଲରେ ପଡ଼ିଛି କଟା ହେଇ ନଷ୍ଟ ଫଷ୍ଟ ହେବ, ଯାହା ତ କଟା ହେଇନି ସେ ବରଂ କିଛି ହେବାର ଚାନ୍ସ ନାହିଁ। ତେଣୁ ଆଜି ବୋଧେ ପାଗ, ଆଜିକାଲି ପାଗ ବର୍ତ୍ତମାନ ଏଇଭଳିଆ ରହିବ। ତେଣୁ ଯାହା ହଉ, ଗତକାଲି ଧାନ କଟା ଛୁଟି ଥିଲା, କିନ୍ତୁ ଆଜି ଯାହା ଭାବୁଥିଲୁ ସକାଳୁ ଧାନ ବନ୍ଧା ହେଇଥାନ୍ତା ନହେଲେ କଟା ହେଇଥାନ୍ତା, କିନ୍ତୁ ବର୍ଷାଟା ଲଗେଇ ରଖିଲା, ଆଜି କିଛି ଆଉ କରିହେବ ନାହିଁ କି ବାହାରକୁ ଯାଇହେବ ନାହିଁ। ତେଣୁ ସାଙ୍ଗମାନେ, ବର୍ତ୍ତମାନ ଘରକୁ ଯିବା। ଖିଆପିଆ ତ ସକାଳୁ ଜଳଖିଆ ସରିଯାଇଛି, ଆରାମସେ ଘୋଡ଼େଇ ଘାଡ଼େଇ ହେଇକିରି ଆଜି ଏ ପାଗ ଯାହା ଦେଇଛି ଶୋଇପଡ଼ିବା। ସାଙ୍ଗମାନେ, ବର୍ଷା ଛାଡ଼ିଗଲା, ଯାହା ହଉ ନା 10ଟା ବାଜିଲା, ବର୍ଷା ଛାଡ଼ିଗଲା। କିନ୍ତୁ ଆଉ ଧାନ କଟା କି ଆଉ କିଛି ସକାଳୁ ଯେଉଁ ବର୍ଷା ହେଲା ସବୁ ଓଦା କରିଦେଇକିରି, ହାଲକା ହାଲକା ବର୍ଷାରେ ସବୁ ଓଦା କରିଦେଇ ଯାଇଛି। ମୋ ଧାନ କିଆରି ପୁରା ପଡ଼ି ଯାଇଛି, ଦେଖିପାରୁଛନ୍ତି, ପୁରା ଶୋଇଯାଇଛି, ସବୁ ପୁରା ଶୋଇଯାଇଛି। ଏପଟରେ ପରିବା ମୁଙ୍କର ଏମିତି ସବୁ ନେଳିଆ ନେଳିଆ ଦେଖାହେଉଛି, ଏତେ କଞ୍ଚା ଅଛି ପୁରା, ଦେଖିପାରୁଛନ୍ତି ସାଙ୍ଗମାନେ। ଆଉ ଇଏ ତ ପୁରା ମୋର ଶୋଇଯାଇଛି। ମୁଁ ଟିକେ ଦେଖିବାକୁ ଚାଲି ଆଇଲି, କହିଲି ବର୍ଷାରେ କ'ଣ ଆଫେକ୍ଟେଡ଼ ହେଇଥାବ, ଧାନ କାଟି ହେବ କି ନାହିଁ। ତ ଯାହା ଯେମିତି ଅଛି ଭଲ ଅଛି। ତେଣୁ ଏ ଯେଉଁ ଟିକେ ଜୋର ବର୍ଷା ହେଇଥିଲେ ଏଇ ଯେଉଁ କଚଡ଼ା ପଡ଼ିଛି ଆପଣମାନେ ଦେଖିପାରୁଛନ୍ତି, ଏ ପୁରା ଆଫେକ୍ଟେଡ଼ ହେଇଥାନ୍ତା, ଓଦା ହେଇଯାଇଥାନ୍ତା, ଆକୁ ପୁଣି ଥରେ ନଉଟେଇବାକୁ ପଡ଼ିଥାନ୍ତା। ଦେଖିପାରୁଛନ୍ତି ସାଙ୍ଗମାନେ, ତଥାପି ଇଏ ଓଦା ହେଇଯାଇଛି, ଦେଖିପାରୁଛନ୍ତି। ଇଏ ଜୋର ବର୍ଷା ହେଇଥାନ୍ତା, ଆକୁ ପୁଣି ଟିକେ ଏମିତି ଶୁଖେଇବାକୁ ପଡ଼ିଥାନ୍ତା, ନଉଟେଇବାକୁ ପଡ଼ିଥାନ୍ତା, କେତେ ନଉଟେଇବ? ତେଣୁ ଯାହା ହାଲକା ହାଲକା ଟିକେ ବର୍ଷା ହେଇଛି, ଏତେ ଆଫେକ୍ଟେଡ଼ ହେଇନାହିଁ। ଇଏ ମଧ୍ୟ କାଟିବାକୁ ହେଇଗଲାଣି। ପରିବା ମୁଁ କାଟିଦେବା କି ଆଜ୍ଞା? ଆକୁ କାଟିଦେବା, ଆକୁ 2 ଘଣ୍ଟା ଲାଗିବ, 2 ଗୁଣ ଜମି 2 ଘଣ୍ଟା ଲାଗିବ, କାଟିଦେବା। ଦା ଆଣିଛ? ହଁ, ବର୍ଷାଟା ଏମିତି ଅନ୍ଧାର କରି ରହିଛି, ଯଦି କାଟିଦେବା ଓଦା ହେଇଗଲା ମୁସ୍କିଲ, ଟିକେ ଫିଟି ଯାଉ, ନହେଲେ କାଲି ଆଡ଼ୁ କାଟିବା। ତେଣୁ ଏଇଭଳିଆ କଥା ଦେଖିପାରୁଛନ୍ତି, ପାଗ ପୁରା ଅନ୍ଧକାରମୟ ପୁରା ହେଇଛି, ଧାନ କ୍ଷୀର ବସିନି, ଦେଖିପାରୁଛନ୍ତି ହେଇଛି। ଶକ୍ତି ଧାନଟା ପୁରା ଲେଟ୍ରେ ଟିକେ ହୁଏ, ଶକ୍ତି ଧାନ ପୁରା ଲେଟ୍ରେ ହୁଏ, ଏଇଟା ଟିକେ ଏମିତି ଅଛି। ତେଣୁ ଯାହା ଯେମିତି ଈଶ୍ୱରଙ୍କ ଦୟାରୁ ଭଲ ହେଇଛି, କିଛି ମନ୍ଦ ହେଇ।
ନାହିଁ। ଇଏ ଯେମିତି ଠିଆ ହେଇ ରହିବ ନୁହଁ, ଇଏ ଜମା ପଡ଼ିବନି। ଇଏ ହଁ, ଜମା ପଡ଼ିବନି। ଏ ହାଲକା ଧାନଟା କି?
ହାଲକା କି କ'ଣ? ମୋର ତ ପୁରସ୍ତି ହେଇଥିଲା, ମୁଁ ଜାଣିଥାନ୍ତି ହାଲକା କି। ହାଲକା ତ ବିଶେଷ ନୁହେଁ।
ନୁହେଁ, କିନ୍ତୁ
ମୁଁ ଜୁତିଆଇର ମୁଣ୍ଡକୁ ଦେଇଛି।
ହାଲକା ନୁହଁ ନା?
ମୁଁ ତ ବୁଢ଼ା, ତା ପୁଅ ରୋଜଗାର କରୁଛି, ବୋହୁ ରୋଜଗାର କରୁଛି।
ବିହନଟା କିନ୍ତୁ ଏତେ ରଖିବ ଶକ୍ତି ନୁହଁ?
ପୁଅ ରୋଜଗାର କରୁଛି, ବୋହୂ ବି ରୋଜଗାର କରୁଛି। ପୁଣି ଏ ବୟସରେ ଜମି ଭାଗ ରହୁଛି, ଏକର 1.5 ଏକର ଜମି ଭାଗ।
ଛାଡ଼, ଯିଏ ଯାହା କରନ୍ତୁ।
କଥାଟା ମୋ କହିବା କଥା।
ହଁ, ହାତଟା ମୋର ଦେଖିପାରୁଛନ୍ତି କେମିତି କାଟି ହେଇଥିଲା ପୁରା। ଇଏ ଆଙ୍ଗୁଠି ତିନି ଏ ବର୍ଷ ଦୁଇଥର କଟା କାଟି ହେଇଗଲାଣି, ସେଇଥିରେ କାମ ଚାଲିଛି। ପୁରା ଭୟଙ୍କର କାଟି ହେଇଥିଲା, ଦା ଲାଗିଥିଲା, କେମିତି ହେଇଛି। ବିନା ଷ୍ଟିଚ୍, ବିନା ମେଡ଼ିସିନରେ ସେ ଶୁଖୁଛି।
ଏଇ ଅଜି ତାର କାଟିକିରି ବୁଝିପାରୁଛ, ଷ୍ଟାକ୍ ମାରିଦେଇ ସାରିଲା।
ହଉ ସାଙ୍ଗମାନେ, ଦେଖିଲେ ଏଇଭଳିଆ କଥା। ପରିବା ଏ ଧାନଟା ପଡ଼େ ନା ନୁହଁ? ପଡ଼େ ନା ଯଦି ଏଇଟା ଖାଲ ଜମି ପାଇଁ ବଢ଼ିଆ ହେବ ନୁହଁ? ପେଣ୍ଡାଟା କିନ୍ତୁ ଛୋଟିଆ ଛୋଟିଆ ପେଣ୍ଡା ହେଇଛି ନୁହଁ? ଏଟା ବଡ଼ ପେଣ୍ଡା ନୁହଁ।
ପେଣ୍ଡା କୋଉଠି ଭଲ?
ହଁ,
ଧାନ ଭଲ ହେଲା କୋଉଠି?
ପେଣ୍ଡାଟା କିନ୍ତୁ ଛୋଟିଆ ଛୋଟିଆ ପେଣ୍ଡା କାହିଁ ହେଇଛି? ଧାନ ହେଇଛି କିନ୍ତୁ ପେଣ୍ଡା ଛୋଟ ଛୋଟ। ଏ ଯେଉଁ ହାତେ ହାତେ ପେଣ୍ଡା, PS4 ଧାନ ଭଳିଆ ହାତେ ହାତେ ପେଣ୍ଡା, ସେମିତି ହେଇନି। ହଉ, କିନ୍ତୁ ମେସିନ୍ରେ କାଟିବାକୁ ଏସବୁ ଠିକ୍, ଏମିତି ଠିଆ ହେଇ ରହିବ, ମେସିନ୍ ପଶିବ ନା କ'ଣ?
ଯାହା ତ ହେଇଯାଇଛି ଯାହା।
ଦେଖିଲେ ସାଙ୍ଗମାନେ, ବର୍ଷାରେ ଆସିଥିଲି ଏପଟକୁ, ତେଣୁ ଏ ଏରିଆ ସବୁ ଏମିତି ଅଛି। ଧାନ ପ୍ରାୟ କିଛି ଲୋକ କାଟିଲେଣି। ଏଇଟା ହେଉଛି ଶକ୍ତି ଧାନ, ଟିକେ ଲଙ୍ଗ୍ ଟର୍ମ ଧାନ, 160-70 ଦିନିଆ ଧାନ। ଏପଟରେ ଏଇଟା ବୋଧେ ଇଏ ହେଉଛି PS4। କେତେ କେତେ ଲମ୍ବା ଏଇଟା PS4 ନା? ହଁ, ଏମିତି ଇଏ ବି ପଡ଼ିଯାଉଛି। ହଁ, ଡେରି ହେଇ ରହିବ। ନଡ଼ା ଗୁଡ଼ାକ ଦେଖିପାରୁଛନ୍ତି ସାଙ୍ଗମାନେ, ନଡ଼ା କେମିତିଆ ପାଞ୍ଚଣ ଭଳିଆ ନଡ଼ା, କେତେ କେତେ ମୋଟା ନଡ଼ା। କିନ୍ତୁ ଗୋରୁ ଖାଇବା ପାଇଁ ନୁହଁ, କିନ୍ତୁ ଏଇଟା ମେସିନ୍ରେ ସବୁ କଟା ହେବ। ଧାନଟା ବଢ଼ିଆ, ଭଲ ଅମଳ, ବଢ଼ିଆ ଧାନ ବି ହେଇଛି, ଦେଖିପାରୁଛନ୍ତି। ତେଣୁ ହଉ ଚାଲନ୍ତୁ ସାଙ୍ଗମାନେ, ଆମେ
ତିଆରି ସିଧାରେ ବୁଝିପାରୁଛୁ।
ହଁ,
ଇଏ ଶଳା ଏପଟେ ହିରୋ ଏ ବର୍ଷ ନ ନେଲେ।
ସାଙ୍ଗମାନେ ଦେଖିଲେ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ତେଣୁ ଯିବା ଗାଧେଇବା ପାଧେଇବା। ବୋଉ କହୁଥିଲା ମାଣବସା ପାଇଁ ଅରୁଆ ଧାନ କୁଟିବାକୁ ପଡ଼ିବ, ଅରୁଆ କଳକୁ ନେବାକୁ ପଡ଼ିବ। ତେଣୁ ଗାଧେଇ ପାଧେଇ ଟିକେ ଯିବା। ଧନ୍ୟବାଦ ସାଙ୍ଗମାନେ। ବର୍ତ୍ତମାନ ଆମେ ଚାଲିଲୁ ମାଣ ଧାନ କୁଟିବା ପାଇଁ। ବୋଉ କହିଲା ଟିକେ ଆଜି ନେଇଯା, ଟିକେ ମାଣ ଧାନ କୁଟି ଆଣିବୁ। ଯିବା ବର୍ତ୍ତମାନ ଟିକେ କଳକୁ ମାଣ ଧାନ କୁଟି ଆଣିବା। ସାଙ୍ଗମାନେ, ବର୍ତ୍ତମାନ ଅଲରେଡ଼ି ମୁଁ ଫାଇନାଲି ଆସି ପହଞ୍ଚିଗଲି। ଦେଖିପାରୁଛନ୍ତି ଅରୁଆ ଧାନ ଯେଉଁ କୁଟା ହେଉଛି କଳଘର, ଯାହାକି ଏ ଅଞ୍ଚଳରେ ଗୋଟେ ସୁନାମଧନ୍ୟ କଳଘର। ଆପଣମାନେ ଜାଣନ୍ତୁ ଯେ କି ପଣ୍ଡା କଳ କହିଲେ ଏ ଅଞ୍ଚଳରେ ବହୁତ ନାଁ ଅଛି। ପଣ୍ଡା କଳ କହିଲେ ବହୁତ ପୁରୁଣା କଳ, ଆମେ ଜନ୍ମ ହେଇନଥିଲୁ। ଆଉ ନନା ମଧ୍ୟ ଅଛନ୍ତି। ଆଉ ନନାଙ୍କ ଠାରୁ ପଚାରିଲେ, ନନା ଏଇଟା କେତେ ବର୍ଷ ହେଲାଣି କଳଘର?
90 ମସିହାରୁ।
90 ମସିହା। 90 ମସିହା ହେଲେ ଆମେ ଛୋଟିଆ ଛୋଟିଆ ହେଇଥିଲୁ, ଜନ୍ମ ହେଇଥିଲୁ। ଆଉ ତେଣୁ ବହୁତ ପୁରୁଣା, ଭରସା ଯୋଗ୍ୟ। ତେଣୁ ମୁଁ ମଧ୍ୟ ପ୍ରାୟ ଏଇଠି ସବୁ କୁଟିବାକୁ ଆଣେ। ଅରୁଆ ଆମର ଗୁରୁବାର ଓଷା ପାଇଁ କୁଟା ହେଉଛି। ମୁଁ ଆଣିଛି ଜିରା ରାଇସ୍ ଧାନ। ଆପଣମାନେ ଦେଖିବେ ଚାଉଳଟା କେମିତି କୁଟା ହେଲେ କେମିତିଆ ଚାଉଳ ବାହାରୁଛି। ତେଣୁ ଫାର୍ଷ୍ଟ ଟାଇମ୍ ଦେଖିବା। ତେଣୁ ନନା କୁଟିଦେବେ କହିକି ବଢ଼ିଆ ଫୋନ୍ କରି କଥା ହେଇଥିଲି, ତାପରେ ଏଠିକି ଆଣିଛି। ତେଣୁ ଚାଲିଛି କଳ। ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଅଲରେଡ଼ି ମୋ ଧାନ ଜିରା ରାଇସ୍ ଧାନ ବର୍ତ୍ତମାନ କୁଟା ହେବା ପଡ଼ିଗଲା। ଆଉ ଚାଉଳଟା କେମିତି ହେଇଛି ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ଆଉ ଧାନଟାକୁ ଆପଣ ପ୍ରଥମେ ଧାନଟାକୁ ଦେଖନ୍ତୁ। ଏଇଟା ହେଉଛି ଧାନ, ଦେଖିପାରୁଛନ୍ତି ସାଙ୍ଗମାନେ, ଧାନଟା କେତେ କେମିତି ଦେଖାଯାଉଛି ଏବଂ ଆର ଚାଉଳଟା କେମିତି ବାହାରୁଛି। ନନା ବର୍ତ୍ତମାନ କୁଟୁଛନ୍ତି। ଆଉ ନନାକୁ ଯଦି ଆପଣ ଦେଖନ୍ତୁ, ଆପଣଙ୍କର ଯେତେ ନନା ଏଥର ଚିନ୍ତା କରୁଛନ୍ତି ଯେ ସେଲର ଆଣିବେ ବୋଲିକିରି, ଆଗାମୀ ଦିନରେ ଡେରାଡୁନ ହଉ, ବିରିୟାନୀ ହଉ, ଜିରା ରାଇସ୍ ହଉ, ଫାଇନ୍ ଚାଉଳ କରିବେ ବୋଲି ନନା ମୋତେ କହିସାରିଲେଣି। ତେଣୁ ଆପଣମାନେ ଦେଖନ୍ତୁ ଚାଉଳଟା କେମିତିଆ ବାହାରୁଛି। ଜିରା ରାଇସ୍ ଚାଉଳ, ଯାହାର କେଜିଟା ମାର୍କେଟରେ ପ୍ରାୟ ମୋତେ ଲାଗୁଛି 72 ଟଙ୍କା, ଯାହାକୁ କାଶ୍ମୀର କୁଇନ୍ ଭାବରେ ବିକ୍ରି କରୁଛନ୍ତି। ତେଣୁ କିଛି ଭାଙ୍ଗି ଯାଉଛି, ସମ୍ପୂର୍ଣ୍ଣ ବାହାରୁନି, କିନ୍ତୁ ତଥାପି ଯାହା ବି ଯଦି ହେଉଛି ବଢ଼ିଆ ହେଉଛି, ଏକ ନମ୍ବର ହେଉଛି। ହଁ, ଜିରା ରାଇସ୍ ମୁଁ ଦେଇଛି ଧାନ ସକାଳୁ। ଆଉ ତେଣୁ ଦେଖିପାରୁଛନ୍ତି, ବର୍ତ୍ତମାନ ଜିରା ରାଇସ୍ ଚାଉଳ ଧାନ କୁଟା ହେଉଛି। କେମିତି ଚାଉଳ ହେଉଛି ଆପଣମାନେ ନିଶ୍ଚିତ କହିବେ। ସାଙ୍ଗମାନେ, ଅଲରେଡ଼ି ମୋ ଧାନ କୁଟା ସରିଗଲା। ଆପଣମାନେ ଦେଖିପାରୁଛନ୍ତି ଚାଉଳଟା କେତେ ଫାଇନ୍ ହେଇଛି, କେମିତି ହେଇଛି ଚାଉଳ ଜିରା ରାଇସ୍, ଆପଣ ଦେଖିକିରି ନିଶ୍ଚିନ୍ତ କହିବେ। ଛୋଟ, ଅତି ଛୋଟ ଧାନ, ଆଉ ଦେଖିକି ନିଶ୍ଚିନ୍ତ କହିବେ। ଆଉ ଧାନର ଓଜନ ଥିଲା 7 କେଜି, 7 କେଜି 200। ଦେଖିବା ଚାଉଳଟା କେତେ ହେଇଛି। ଆପଣ ଦେଖିପାରୁଛନ୍ତି ସାଙ୍ଗମାନେ, 7 କେଜି 200 ଧାନରୁ ଚାଉଳଟା ହେଇଛି 4 କେଜି 500। ତ ବଢ଼ିଆ ଅଛି। ତାମାନେ ଅଧା, 50% ଯାହା ହେବା କଥା, 600 ଗ୍ରାମ ଧାନ କିଲେକରେ 600 ଗ୍ରାମ ଚାଉଳ, ଆଉ 742। ଦେଖିପାରୁଛନ୍ତି ସାଙ୍ଗମାନେ, 650 ଗ୍ରାମ ଚାଉଳ ହେଲା। ମାନେ ଇଏ ଯେତିକି ଚାଉଳ ବାହାରିଛି ସାଙ୍ଗମାନେ, ସେଟା ହେଉଛି 7 କେଜି ଧାନରୁ 400, 4 କିଲୋ 400 500 ଗ୍ରାମ ଧର, ମାନେ 650 ଗ୍ରାମ ବାହା କିଲୋ ଧାନରେ 650 ଗ୍ରାମ ଚାଉଳ। ତେଣୁ ସାଙ୍ଗମାନେ, ପୁରା ବଢ଼ିଆ ହେଇଛି।
ହେଲା।
କେତେ ତୋର ହେଇଥିଲା?
4 କିଲୋ 800, ସବୁ ତ 7 କିଲୋ, ଇଏ ଗୋଟେ 7 କିଲୋ 500 ଗୋଟେ କିଏ ହେଇଥିଲା।
ସେଇଥିପାଇଁ 300 ଗ୍ରାମ ଚାଉଳ ଅଧିକା ହେଇଛି। ଆଉ ତେଣୁ ସାଙ୍ଗମାନେ ଦେଖିଲେ, ଜିରା ରାଇସ୍ ଧାନ କୁଟା ସରିଗଲା ମାଣ ପାଇଁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଏ ଅଞ୍ଚଳର ସୁନାମଧନ୍ୟ କଳଘର, ଯାଇକି 1990 ମସିହାର। ଆମେ ଯେତେବେଳେ ଜନ୍ମ ହେଇଥିଲୁ, ଛୋଟ ଛୋଟ ହେଇଥିଲୁ, ଆମର ହେତୁ ହେଇନଥିଲା। ତେଣୁ ସେବେଠାରୁ ପଣ୍ଡାକଳ ନାଁରେ ଏଇ ଅଞ୍ଚଳ ଫେମସ୍। ତେଣୁ ସେଇ ନନା ମଧ୍ୟ ଏବେ ଅଛନ୍ତି। ଆଉ ସେତେବେଳେ ପିଲା ଛୋଟ ଥିଲେ, ବର୍ତ୍ତମାନ ଏଜେଡ଼ ହେଇଗଲେଣି। ତେଣୁ ଆପଣମାନେ ମଧ୍ୟ ଏଠିକି ଆଣିକି ଯେକୌଣସି ପ୍ରକାର ଧାନ ଏଠି ମଧ୍ୟ ଅରୁଆ କୁଟି ନେଇପାରିବେ। ତେଣୁ ଧନ୍ୟବାଦ ସାଙ୍ଗମାନେ।